ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆପଣମାନଙ୍କର OTET ପରୀକ୍ଷା ଆଗକୁ ଅଛି। OTET ପରୀକ୍ଷାରେ ଆପଣମାନେ ସଫଳତା ହାସଲ କରିବା ପାଇଁ ନିହାତି ଭାବରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ CDP, child development and pedagogy ରହିଛି, ସେଥିରେ ଯେଉଁ ଶିକ୍ଷଣର ବିଭିନ୍ନ ଉପାୟ ଗୁଡ଼ିକ ରହିଛି, ତାହା ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଡିସ୍କସନ୍ ଆରମ୍ଭ ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇକି ଆମ ସହିତ ଯୋଡ଼ି ହେଇକି ରହିବେ, ଯାହାଫଳରେ ଆଗକୁ ଯାହା ବି ଆପଣଙ୍କର ଜର୍ଣ୍ଣି ରହିବ, ଆମ ସାଥିରେ ରହିବ ଏବଂ ଆପଣଙ୍କ ଜର୍ଣ୍ଣି ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଗକୁ OTET qualify କରିବା ପାଇଁ। ତେଣୁକରି ଆମ ସହିତ ଯୋଡ଼ି ହେଇକି ରହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ଦେଖନ୍ତୁ, ଆପଣମାନେ CDP ଯେଉଁ ଅଛି ଆପଣମାନଙ୍କର ବିଭିନ୍ନ ଶିକ୍ଷଣର ପ୍ରକ୍ରିୟା, ସେହି ଶିକ୍ଷଣର ପ୍ରକ୍ରିୟା ମଧ୍ୟରେ ଗୋଟିଏ ଶିକ୍ଷଣ ହେଉଛି ଆପଣମାନଙ୍କର ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ। ଏହି ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣର ଉପାୟ କ'ଣ, ଏହା କିପରି ହୁଏ ଏବଂ ଥର୍ନଡାଇକ୍, ଯିଏ ଆମେରିକାର ଜଣେ ମନସ୍ତତ୍ତ୍ୱବିତ୍ ଥିଲେ, ତାଙ୍କର କ'ଣ ସବୁ ରହିଛି ଆମର କନସେପ୍ଟ ଗୁଡ଼ିକ, ତାହା ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଆରମ୍ଭ କରିବା ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ପୂର୍ବରୁ ଆମେ ପ୍ରଥମେ ଦେଖିବା ଏହି ପ୍ରଯତ୍ନ ଏବଂ ପ୍ରମାଦ ଶିକ୍ଷଣ କାହାକୁ କୁହାଯାଏ। ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ। ଆମେ ଏମିତି କିଛି କାର୍ଯ୍ୟ କରୁ, ଯେଉଁ କାର୍ଯ୍ୟ କରିବା ପାଇଁ ଆମକୁ ପୂର୍ବରୁ କିଛିଟା ଅଭିପ୍ରେରଣା ମିଳିଥାଏ ବା କୌଣସି ପ୍ରକାରର ଆଶା ଆକାଂକ୍ଷା ମନରେ ଆସିଥାଏ। ସେଇ ଆଶା ଆକାଂକ୍ଷା ଆସିବା ଫଳରେ ଆମେ ସେ କାର୍ଯ୍ୟଟି କରିବା ପାଇଁ ଉତ୍ପ୍ରେରିତ ହୋଇଥାଉ। ସେଇ କାର୍ଯ୍ୟଟି କରିବା ସମୟରେ ହୁଏତ ଆମର ସଫଳତା ଆସିପାରେ, ବହୁତ ସମୟରେ ବିଫଳତା ମଧ୍ୟ ଆସିପାରେ। କିନ୍ତୁ ସେଇ ସଫଳତା ଏବଂ ବିଫଳତାକୁ ଆଖି ଆଗରେ ନ ରଖିକି ଆମେ କ'ଣ କରୁ? ଆମେ ସର୍ବଦା ଚେଷ୍ଟା କରୁ ଆମ ମନରେ ଉଠିଥିବା ଆକାଂକ୍ଷାଟିକୁ ପୂରଣ କରିବା ପାଇଁ ଏବଂ ପରିଶେଷରେ ଯଦି ଆମେ ସଫଳ ହେଉଛି ସେଇ ଆକାଂକ୍ଷାଟିକୁ ପୂରଣ କରିବା ପାଇଁ, ତାହା ହିଁ ହେଉଛି ଆମର ଶିକ୍ଷଣ, ତାହା ହିଁ ହେଉଛି ଆମର ଆଚିଭମେଣ୍ଟ। ତ ସେଇ ଜିନିଷ ଉପରେ ଆମର ଥର୍ନଡାଇକଙ୍କର ବିଭିନ୍ନ ପ୍ରକାରର ଯେଉଁ ନିୟମ ଗୁଡ଼ିକ ରହିଛି, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମେ ଯଦି ଗୋଟିଏ ଭାଷାରେ କହିବା, ପ୍ରଯତ୍ନ ଏବଂ ପ୍ରମାଦ ଶିକ୍ଷଣ ଆମେ କାହାକୁ କହିବା ନା, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ତାହା ସେହି ଶିକ୍ଷଣକୁ ଆମେ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ବୋଲି କହୁ। ଠିକ୍ ଅଛି। ତ ଏବେ ଆମେ ଦେଖିବା ଏହି ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉପାୟ ଆମକୁ କିଏ ଦେଇଛନ୍ତି। ଏଇଟାକୁ ଆମକୁ ଏଇ ଯେଉଁ ଉପାୟଟି ଆମକୁ ଦେଇଛନ୍ତି ଥର୍ନଡାଇକ୍। ମନେ ରଖିବେ, ଥର୍ନଡାଇକ୍ ଇଏ ହେଉଛନ୍ତି ଆମେରିକାର ଜଣେ ମନସ୍ତତ୍ତ୍ୱବିତ୍। ବହୁତ ସମୟରେ ପଚାରି ଦିଏ କେଉଁ ସ୍ଥାନରୁ ବିଲଙ୍ଗସ୍ କରନ୍ତି, ତ ଥର୍ନଡାଇକ୍ ଆପଣଙ୍କର ଆମେରିକାରୁ ବିଲଙ୍ଗସ୍ କରୁଛନ୍ତି। ଓକେ, ତାଙ୍କର କହିବା ଅନୁସାରେ କ'ଣ ନା, ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବା ବନ୍ଧ ସୃଷ୍ଟି ସଂଗଠିତ ହୁଏ। ତ ଏଥିରେ ଆମେ ଜାଣିବା ଉଦ୍ଦୀପକ କ'ଣ ଏବଂ ପ୍ରତିକ୍ରିୟା କ'ଣ। ମୁଁ ଯେଉଁ ପ୍ରଥମେ କହିଲି, ଆପଣଙ୍କର ଛୁଆମାନଙ୍କୁ ଲକ୍ଷ୍ୟ କରିବେ, ଦେଖିଥିବେ ଗୋଟେ ଜିନିଷ, ଯଦି ଗାଁକୁ ଆଇସ୍କ୍ରିମ୍ ବିକିବାକୁ ଆସିଛନ୍ତି କେହି, ତ ସେ ଆଇସ୍କ୍ରିମ୍କୁ ଦେଖି ସାରିଲା ପରେ ସେମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଗୋଟେ ଇଚ୍ଛା ପ୍ରକାଶ ହୁଏ ଏବଂ ସେଇ ଆଇସ୍କ୍ରିମ୍ ସେମାନେ ଖାଇବେ କେମିତି? ନିହାତି ଭାବରେ ଟଙ୍କା ଦରକାର ଏବଂ ସେ ଟଙ୍କା ମାଗିବା ପାଇଁ ଘରକୁ ଆସିକି ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ଅଳି ଅର୍ଦ୍ଦଳି କରନ୍ତି, କାନ୍ଦିକି ଡରାନ୍ତି, ବହୁତ ସାରା ଆକ୍ଟିଭିଟିଜ୍ କରନ୍ତି ସେଇ ଟଙ୍କା କେତେକ ପାଇବା ପାଇଁ। ତ ସେଇ ଯେଉଁ ଉଦ୍ଦୀପକଟି ଆସିଲା, ଆଇସ୍କ୍ରିମ୍ ଖାଇବା ହେଉଛି ଗୋଟେ ଉଦ୍ଦୀପକ, ତାହା ଗୋଟେ ଇଚ୍ଛା ମନ ଭିତରୁ ଜାଗ୍ରତ ହେଲା ଏବଂ ପ୍ରତିକ୍ରିୟାଟି କ'ଣ? ସେହି ଆଇସ୍କ୍ରିମ୍ କିଣିବା ପାଇଁ ଯେଉଁ ଟଙ୍କା ଦରକାର ପଡ଼ିଲା, ସେଇ ଟଙ୍କା ଦରକାର ତୁମକୁ ଯେଉଁ ହେଲା, ସେଇ ଟଙ୍କା ବାହାର କରିବା ପାଇଁ ମା ପାଖକୁ ଯାଇକି କାନ୍ଦିଲ, ମା ପାଖରେ ଅଳି କଲ, ମାଆକୁ ଅନୁରୋଧ କଲ ପଇସା ଦେବା ପାଇଁ, ସେଇଟା ହେଉଛି ତୁମର ପ୍ରତିକ୍ରିୟା। ତ ଉଦ୍ଦୀପକ ଆକର୍ଡ଼ିଂଲି ଯଦି ପ୍ରତିକ୍ରିୟା କରା ନଯାଏ, ତାହେଲେ ସେ କାମଟି ସକ୍ସେସ୍ ହେବ ନାହିଁ। ତ ଯେଉଁ ଜାଗାରେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ କ'ଣ ସଠିକ୍ ସଂଯୋଗ ରହିବ, ସେଇ ଜାଗାରେ ହିଁ ଶିକ୍ଷଣ ସମ୍ଭବ ହୋଇପାରିବ। ତେଣୁକରି ଆମେ ଗୋଟେ ବାକ୍ୟରେ ଲେଖିପାରିବା, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସ୍ଥାପିତ ସଂଯୋଗ ବା ବନ୍ଧ ଉପରେ ଗୁରୁତ୍ୱାରୋପ କରାଯିବ ଏବଂ ଯଦି ସେହି ସଂଯୋଗ ସଠିକ୍ ଜାଗାରେ ହୁଏ, ତାହେଲେ ଶିକ୍ଷଣ ହେବ। ତେଣୁକରି ଏହାକୁ କ'ଣ କୁହାଯାଏ? ଥର୍ନଡାଇକଙ୍କ ତତ୍ତ୍ୱକୁ ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ ମଧ୍ୟ କୁହାଯାଏ। ଏଇଟା ଆପଣ ମନେ ରଖିବେ। ସବୁ ଖେଳ ରହିଲା ଉଦ୍ଦୀପକ ଏବଂ ଆକର୍ଡ଼ିଂଲି ଉଦ୍ଦୀପକକୁ ଦେଖିକି ଆପଣ ପ୍ରତିକ୍ରିୟା କରିବେ। ତ ଏବେ ଆସିଲା ଦେଖନ୍ତୁ, ଏହି ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପରୀକ୍ଷା କ'ଣ? ପରୀକ୍ଷା କେମିତି କରିଛନ୍ତି? ସେ ଦୁଇଟା ପରୀକ୍ଷା କରିଛନ୍ତି। ଗୋଟେ ଜାଗାରେ ବିଲେଇକୁ ନେଇଛନ୍ତି, ଗୋଟେ ଜାଗାରେ ମୂଷାକୁ ନେଇଛନ୍ତି, କିନ୍ତୁ ପରୀକ୍ଷାଟି ହେଉଛି ତାଙ୍କର ଗୋଟିଏ। ସେ ପରୀକ୍ଷାଟି କ'ଣ? ସେ କ'ଣ କରିଛନ୍ତି? ଗୋଟେ ଜିନିଷକୁ ହାସଲ କରିବା ପାଇଁ ବିଭିନ୍ନ ପ୍ରକାର ରାସ୍ତାକୁ ସେ ବାଛିଛନ୍ତି। ବୁଝିପାରିଲେ ନା?
ବିଭିନ୍ନ ପ୍ରକାର ରାସ୍ତାକୁ ସେ ବାଛିଛନ୍ତି। ଏଇଟା ମୂଷା କେସ୍ରେ କରିଛନ୍ତି। ସେ ମୂଷାଟା କେଉଁ ରାସ୍ତାରେ ଗଲେ ସେଇ ଖାଦ୍ୟକୁ ପହଞ୍ଚି ପାରିବ, ତାହାକୁ ସେ ଲକ୍ଷ୍ୟ କରୁଛନ୍ତି। ପ୍ରଥମ ଥର ଦେଖିଲେ ମୂଷାଟି ପହଞ୍ଚିବା ପାଇଁ ଦୁଇ ଚାରିଟା ରାସ୍ତା ଭୁଲ କଲା, ପହଞ୍ଚିଲା। ତାପରେ ଦେଖିଲେ ଦୁଇ ଚାରିଟା ରାସ୍ତା ଭୁଲ ନ କରିକି କେବଳ ଗୋଟିଏ ରାସ୍ତାକୁ ଭୁଲ କରିକି ପହଞ୍ଚିଲା। ତାପରେ ଦେଖିଲେ ଫାଇନାଲି ଯାଇକି ପହଞ୍ଚି ଯାଉଛି ସେଇ ମୂଷା ଖାଦ୍ୟ ପାଖରେ। ସେମିତି ବିଲେଇ ମଧ୍ୟ ଜନ୍ତାର କବାଟ ଖୋଲିବା ପାଇଁ ପ୍ରଥମ ଥର ଗୋଟେ ଘଣ୍ଟା ସମୟ ଲଗାଇପାରେ, ଦ୍ୱିତୀୟ ଥର ଅଧଘଣ୍ଟା, ତୃତୀୟ ଥର 15 ମିନିଟ୍। ଯେତେବେଳେ 4 ନମ୍ବର ଥର ତାକୁ ସେ ଜନ୍ତା ଭିତରେ ରଖାଗଲା, ସେ ଗୋଟିଏ ଫଟକିନା ମାରିକି ବାହାରି ଆସିଲା ବାହାର ଭିତରକୁ। ତେଣୁକରି ଏଥିରେ ଆମେ ଜାଣିଲେ ବିଭିନ୍ନ ମାନେ ବାରମ୍ବାର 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 ଚେଷ୍ଟା କରିବା ଫଳରେ କ'ଣ ହେଇଛି, ବିଲେଇଟି ହାସଲ କରିପାରିଛି ସେହି ଶିକ୍ଷଣଟି, କେମିତି ସେ ସୁଇଚ୍ଟି ଖୋଲୁଛି ଏବଂ ସେଇ ମୂଷାଟି ଜାଣିପାରିଛି କେଉଁ ରାସ୍ତାଟା ମୋ ପାଇଁ ସର୍ଟକଟ୍ ଏବଂ ସଠିକ୍ ବୋଲିକରି। ଠିକ୍ ଅଛି। ତ ଏଇଥିରେ ଆମେ ଫାଇନାଲ୍ ଆଉଟକମ୍ଟି କ'ଣ ପାଇବା ନା, ଗୋଟିଏ ଉଦ୍ଦୀପକ ଗୋଟିଏ ପ୍ରତିକ୍ରିୟା ସହିତ ସଂଯୁକ୍ତ ହୁଏ। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟି କ'ଣ ନା ସଂଯୋଗ। ସଂଯୋଗ କାହାର କାହାର? ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଯଦି ସଠିକ୍ ଭାବରେ ହେବ, ତାହେଲେ ଶିକ୍ଷଣ ହେବ। ତାପରେ ଦେଖନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜଣେ ବ୍ୟକ୍ତି ଅନେକ ଉଦ୍ୟମ କରିଥାଏ। ଏହି ଉଦ୍ୟମ ଗୁଡ଼ିକ ପ୍ରତିକ୍ରିୟା ଅଟେ। ଯେଉଁ ଉଦ୍ୟମ ଆପଣ କରୁଛନ୍ତି ଲକ୍ଷ୍ୟ ହାସଲ କରିବା ପାଇଁ, ତାହା ହିଁ ହେଉଛି ଆପଣଙ୍କର ପ୍ରତିକ୍ରିୟା। ତାପରେ ଆସନ୍ତୁ, ପ୍ରତ୍ୟେକ ପ୍ରତିକ୍ରିୟା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିନଥାଏ। ଅବଭିୟସଲି ରାଇଟ୍ କଥା। ଆପଣ ପ୍ରତ୍ୟେକ ଷ୍ଟେପ୍ ଆପଣ ଯେଉଁ ନେଉଛନ୍ତି ସକ୍ସେସ୍ ହେବା ପାଇଁ, କ'ଣ ଆପଣ ହେଇଯାଉଛନ୍ତି କି? ନା, ଏଇଟା ନୁହଁ। କିଛି ପରିମାଣରେ ଆପଣ ଭୁଲକୁ ବାଛିବେ, ସେଇ ଭୁଲକୁ ସାଇଡ଼୍ କରିବେ, ପୁଣି ରାଇଟ୍ ୱେକୁ ବାଛିବେ। ସେଇ ରାଇଟ୍ ଭିତରୁ ଆଉ କିଛି ହୁଏତ ଆପଣଙ୍କର ଭୁଲ ମିଷ୍ଟେକ୍ ରହିଥାଇପାରେ, ସେଇ ମିଷ୍ଟେକ୍କୁ ପୁଣି ସାଇଡ଼୍ କରିବେ, ପୁଣି ସଠିକ୍କୁ ନେଇକି ଆଗକୁ ବଢ଼ିବେ। ଫାଇନାଲି ଆପଣଙ୍କର ସକ୍ସେସ୍ ଆପଣଙ୍କ ପାଖକୁ ଆସିବ। ତେଣୁ କ୍ରମେ କ୍ରମେ ଭୁଲ ପ୍ରତିକ୍ରିୟା ସଂଖ୍ୟା କମିବାକୁ ଲାଗେ। ଆପଣ ଭୁଲକୁ ଛାଡ଼ି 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 ଛାଡ଼ିକି ଯିବେ, ଫାଇନାଲି ଆପଣଙ୍କୁ ସକ୍ସେସ୍ ପାଇବେ। ଏହି ଅଭିଜ୍ଞତାରୁ ବ୍ୟକ୍ତି କେତେକ ଠିକ୍ ପ୍ରତିକ୍ରିୟା ଗୁଡ଼ିକୁ ବାଛିବାକୁ ଲାଗେ। ଯେଉଁ ପ୍ରତିକ୍ରିୟା ତାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରେ, ତାହା ହିଁ ତା ପାଇଁ ଏକ ଶିକ୍ଷଣ, ତାହା ହେଉଛି ତା ପାଇଁ ଲେସନ୍। କ'ଣ କୁହାଯାଏ? ଲେସନ୍। ହଁ, ସେଇ ଲୋକ ଗୋଟେ ଲେସନ୍ଟେ ପାଇଲା। ଲେସନ୍ଟେ ପାଇଲା ମାନେ କ'ଣ? ଉଚିତ ଶିକ୍ଷା ପାଇଲା। ସେ ଭୁଲ ରାସ୍ତାରେ ଥିଲା, ସେ ଭୁଲ ରାସ୍ତାରେ ଧୋକା ଖାଇସାରିବା ପରେ ଉଚିତ ରାସ୍ତାକୁ ଆସିଛି, ମାନେ ସେ ଭୁଲ ଜିନିଷକୁ ଛାଡ଼ି ଠିକ୍ ରାସ୍ତାକୁ ଆସିଛି। ତେଣୁକରି ଯେତେବେଳେ ଶେଷ ଉଦ୍ଦୀପକ ସହ ଠିକ୍ ପ୍ରତିକ୍ରିୟା ସଂଯୋଗ ଘଟେ, ବ୍ୟକ୍ତିର ଶିକ୍ଷଣ ସମ୍ଭବ ହେଇଛି ବୋଲି ଆମେ କହିପାରିବା। ଠିକ୍ ଅଛି। ଏଥିରେ ଗୋଟେ ଚିତ୍ରକୁ ପ୍ରଦର୍ଶନ କରାଯାଇଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇକି ଆପଣଙ୍କୁ ବୁଝାଉଛି। ଧରନ୍ତୁ ଆପଣ ନୂଆ ନୂଆ କଲେଜ ଆସିଛନ୍ତି, ଦେଖିଲେ ଗୋଟେ ସୁନ୍ଦର ଝିଅଟିକୁ, ଆପଣଙ୍କୁ ମାନେ ମନକୁ ପାଇଲା, ହଁ, ସେ ଝିଅଟି ମୋର ବାନ୍ଧବୀ ହେବା ଉଚିତ, ସେ ଝିଅଟି ମୋର ସାଙ୍ଗ ହେବା ଉଚିତ। ଆପଣ କ'ଣ କଲେ? ପ୍ରଥମେ ସେଇ ଝିଅଟି ସହିତ କଥାବାର୍ତ୍ତା ହେବାକୁ ଚେଷ୍ଟା କଲେ, ତାକୁ ସାହାଯ୍ୟ କଲେ, ମାନେ ତା ପ୍ରତି ଭଲ କଥା କହିବା ପାଇଁ ଚେଷ୍ଟା କଲେ, କ୍ଲାସ୍ରେ ତାକୁ ତାରିଫ, ମାନେ ଯାହା କିଛି ବି କରିଛନ୍ତି ଆପଣ, ଏଇଟା ବିଭିନ୍ନ ପ୍ରକାରର ଚେଷ୍ଟା ଆପଣ କଲେ। କିନ୍ତୁ ସେ ଝିଅଟିକୁ କ'ଣ ପସନ୍ଦ ଆସିଛି? ଫାଇନାଲି ଗୋଟେ ଜିନିଷ ହିଁ ପସନ୍ଦ ଆସିଥିବ, ଯାହାଫଳରେ ସେ ଆପଣଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିଥିବ। ତ ଯେଉଁ ଫାଇନାଲ୍ ଆଉଟକମ୍ଟା, ଫାଇନାଲ୍ ଚେଷ୍ଟାଟା ଆପଣଙ୍କର କାମରେ ଆସିଛି, ତାହା ହିଁ ହେଉଛି ଆପଣଙ୍କର ଶିକ୍ଷଣ। ଏବଂ ଆପଣ ଯେଉଁ ମିଷ୍ଟେକ୍ ଗୁଡ଼ିକ କରିଥିଲେ, ତା ପାଇଁ ଚକୋଲେଟ୍ ଆଣିବା ହେବା କିମ୍ବା ତା ପାଇଁ ଯେକୌଣସି ଜିନିଷ ଆପଣ କରିଥିଲେ, ସେସବୁ ଛାଡ଼ି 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 ଫାଇନାଲ୍ ଜିନିଷ ଯେଉଁଟା ଆପଣ ସକ୍ସେସ୍ ହେଇଛନ୍ତି, ତାହା ହିଁ ହେଉଛି ଆପଣଙ୍କର ଶିକ୍ଷଣ। ତେଣୁକରି ଏଇ ଯେଉଁ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ହେଉଛି ଆପଣଙ୍କର ଜୀବନବ୍ୟାପୀ ଶିକ୍ଷଣ। ଏଇଟା ଆପଣ ଲାଇଫ୍ ଟାଇମ୍ ଶିଖିପାରିବେ। ଜୀବନରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇକି ଯେଉଁ ଗତି କରାହେଉଛି, ସେଇଟା ହିଁ ଆପଣମାନଙ୍କର ପ୍ରଯତ୍ନ ଓ ପ୍ରମାଦ ମାଧ୍ୟମରେ ଶିକ୍ଷଣ। ଏବେ ଦେଖିବା ଥର୍ନଡାଇକର ଶିକ୍ଷଣ ନିୟମ କ'ଣ। ଏଇଥିରେ ଆପଣ ବୁଝନ୍ତୁ ଅଭ୍ୟାସ ନିୟମ। ପ୍ରଥମ ନିୟମ ଦେଲା ଅଭ୍ୟାସ ନିୟମ। ଏଇଟା କ'ଣ ନା, ଏହି ନିୟମ ଅନୁସାରେ ବାରମ୍ବାର ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବନ୍ଧ ସୁଦୃଢ଼ ହୁଏ ଏବଂ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମ୍ପର୍କ ଧରି ସଂଯୋଗ ସ୍ଥାପିତ ନ ହୋଇପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୋଇଯାଏ। ଏଇଟା ତ ପ୍ରତ୍ୟେକ ଜାଗାରେ ଆପଣମାନଙ୍କର ରହିଛି ଯେ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଜିନିଷକୁ ଆପଣ ବାରମ୍ବାର, ଗୋଟେ ଖଣ୍ଡାରେ ଆପଣ ଯୁଦ୍ଧ କରୁଛନ୍ତି, ସେଇ ଖଣ୍ଡାରେ କେବେ ବି କଳଙ୍କି ଲାଗିବ ନାହିଁ। ଯଦି ସେଇ ଖଣ୍ଡାଟିକୁ ଆପଣ ବହୁତ ଦିନ ଧରି ରଖିଦେଲେ, ସେଥିରେ କଳଙ୍କି ଲାଗିବ, ତା'ର ଧାର ମରିଯିବ, ସେଥିରେ ଆପଣ ହାଣିଲେ ବି ଆଉ ହାଣିପାରିବେ ନାହିଁ। ତେଣୁକରି ସେଇ ଖଣ୍ଡାଟିକୁ ବାରମ୍ବାର ଆପଣଙ୍କୁ ଧାର କରିବାକୁ ପଡ଼ିବ, ସେଥିରେ କିଛି କାମ କରିବାକୁ ପଡ଼ିବ, ଯାହାଫଳରେ ସେଇ ଖଣ୍ଡାର ଧାର ସେମିତି ରହିପାରିବ। ଠିକ୍ ଅଛି। ଏଥିରେ ଶୈକ୍ଷିକ ତାତ୍ପର୍ଯ୍ୟ ଆମେ କ'ଣ ପାଇଲେ ନା, ଆମେ ପାଇଲେ ଲେଖିବା, ପଢ଼ିବା, ପଦ୍ୟାବୃତ୍ତି କରିବା, ଚିତ୍ର ଆଙ୍କିବା, ପଣିକିଆ ଅଭ୍ୟାସ ଦ୍ୱାରା ହିଁ ଦୃଢ଼ୀଭୂତ ହୋଇଥାଏ। ଏସବୁ ଯେତେ ବି କାର୍ଯ୍ୟ ରହିଛି, ଆପଣଙ୍କୁ କଣ୍ଟିନ୍ୟୁଅସଲି ଅଭ୍ୟାସ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାରର ଜିନିଷଟିକୁ ପୁଣି ଥରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। Practice make more perfect, ଯେଉଁ ୱାର୍ଡ଼ଟି ରହିଛି, practice make more perfect, practice perfect, practice ହେଲେ ହିଁ ପରଫେକ୍ଟ ନେକ୍ସଟଟା ଆପଣଙ୍କର ଆସିବ। ତେଣୁକରି ଶୈକ୍ଷିକ ତାତ୍ପର୍ଯ୍ୟ ଏଇଟା ହେଲା ଯେ ଆମେ ଯାହା କିଛି ବି କରୁଛେ, ତା'ର ପୁନରାବୃତ୍ତି କରିବା ପାଇଁ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ। ଦେନ୍ ଆସିଲା ପ୍ରସ୍ତୁତି ନିୟମ। ବିନା ପ୍ରସ୍ତୁତିରେ ଆପଣ ଯଦି ଯୁଦ୍ଧ କରିବାକୁ ଯିବେ, ନିହାତି ଭାବରେ ହାରିକି ଯୁଦ୍ଧରୁ ଫେରିବେ। ତ ତା'ର ମାନେ କ'ଣ? ଏହି ନିୟମ ଅନୁସାରେ ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ଥିବା ଆବଶ୍ୟକ। ପ୍ରସ୍ତୁତିହୀନ ଅବସ୍ଥାରେ ଯଦି ଶିକ୍ଷଣ ତୃପ୍ତିକର ନହେଲେ ବିରକ୍ତି ହୋଇକି ଆପଣ ଶିକ୍ଷଣ ଆଉ ଆପଣ କରିପାରିବେ ନାହିଁ। ଯଦି ଗୋଟିଏ ପିଲାକୁ ଭଲ ଲାଗୁନି, ସେ ବୁଲିବାକୁ ଚେଷ୍ଟା କରୁଛି, ଆପଣ 4ଟା ସମୟରେ, 3ରୁ 3:30 ସମୟରେ ଆପଣ ପିଲାଟିକୁ ଗଣିତ ପଢ଼ାଇବାକୁ ଚେଷ୍ଟା କରିବେ, ତା'ର ମାନସିକ ସ୍ତରରେ ସେ କ'ଣ ସକ୍ଷମ ଥିବ ସେ ସମୟରେ? ନା। ତା ମନ ଖୋଜୁଥିବ ସେ ବାହାରେ ଯାଇକି କେମିତି ଖେଳିବ, ବାହାରେ ଯାଇକି କେମିତି ବୁଲିବ। ସେଇ ଜାଗାରେ ଆପଣ ଯଦି ପଢ଼େଇବେ ତାକୁ, ସେ ପଢ଼ିବାକୁ ଜମାରୁ ପସନ୍ଦ କରିବ ନାହିଁ। ତେଣୁକରି ତାକୁ ପ୍ରସ୍ତୁତି ରହିବାକୁ ପଡ଼ିବ। ପ୍ରସ୍ତୁତି କେଉଁ ସମୟରେ? ସେ ଯେତେବେଳେ ବିଦ୍ୟାଳୟକୁ ଆସିବ, ସେଇ ସମୟରେ ସେ ପ୍ରସ୍ତୁତ ରହିବ ଏବଂ ତାହା ହିଁ ହେବ ତା ପାଇଁ ଉପଯୁକ୍ତ ସମୟ। ତେଣୁକରି ଆପଣ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ନିଜକୁ ନିଜେ ପ୍ରସ୍ତୁତ କରନ୍ତୁ, ସେ କାର୍ଯ୍ୟ ପାଇଁ ସେଇ ସମୟ ସେଇ ଉପଯୋଗୀ ଅଛି ନା ନାହିଁ। ଠିକ୍ ଅଛି। ତ ଶୈକ୍ଷିକ ତାତ୍ପର୍ଯ୍ୟ ଆମେ କ'ଣ ପାଇଲେ ନା, ତାର ଇଚ୍ଛା ବିରୁଦ୍ଧରେ ଆମେ ପଢ଼ାଇବା ନାହିଁ। ତାର ଆଗ୍ରହ ନଥିବା ବେଳେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ତାର ବୟସ, ପରିପକ୍ୱତା, ସାମର୍ଥ୍ୟ ଓ ଆଗ୍ରହକୁ ଦୃଷ୍ଟିରେ ଆମେ ରଖିକି ଆମେ ଶିକ୍ଷାକୁ ଚୟନ କରିବା। ଯଦି ଆମ ଦ୍ୱିତୀୟ ଶ୍ରେଣୀ ପିଲାକୁ କହିବି, ବାବା, ତୁ ସେଇ ଓଜନିଆ ଜିନିଷଟାକୁ ଟେକିକି ବୁଲ, ସେ କ'ଣ ବୁଲି ପାରିବ? ନା। ଯଦି ମୁଁ ପ୍ରଥମ ଶ୍ରେଣୀ ପିଲାକୁ କହିବି, ବିଭିନ୍ନ ପ୍ରକାର ଖେଳ ଖେଳେଇବି, ତା ଦେହକୁ ଶରୀର ଶାରୀରିକ ଭାବରେ ପୁରା ଥକେଇ ଦେବି, ସେ କ'ଣ ଅନ୍ୟ କୌଣସି ଶିକ୍ଷଣ କାର୍ଯ୍ୟ କରିପାରିବ? ନା। ତେଣୁକରି ଯେଉଁ ପରିପକ୍ୱତା ରହିଛି ଯେଉଁ ଶିକ୍ଷାର୍ଥୀର, ତା ଆକର୍ଡ଼ିଂଲି ଆମକୁ ଶିକ୍ଷଣ କାର୍ଯ୍ୟ ଚୟନ କରିବାକୁ ପଡ଼ିବ। ଓକେ, ତାପରେ ଆସିଲା ପରିଣାମ ନିୟମ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ଜଣକୁ ଗୋଟେ ଚକୋଲେଟ୍ ନେଇକି ଦେଉଛନ୍ତି। ଆପଣ ଜାଣିଛନ୍ତି ସେ ଚକୋଲେଟ୍ଟି ଖାଇବା ଫଳରେ ସେ ଆପଣଙ୍କ ପ୍ରତି କ'ଣ ବ୍ୟବହାର ପ୍ରତିପାଦନ କରିବ। ଯଦି ଆପଣ ଜଣକୁ 10 ଟଙ୍କା ଟିଏ ଦେଲେ, ସେଇ 10 ଟଙ୍କା ଆପଣ ଦେଇ ସାରିଲା ପରେ ଆପଣ ତା'ର ପରିଣାମ କ'ଣ ପାଇବେ, ସେଇଟା ଆପଣ ଜାଣିଥିବା ଉଚିତ। ଏବଂ ଜଣକୁ ଗୋଟେ ଥାପଡ଼ ମାରିକି, ଗୋଟେ ଝାବଡ଼ା ମାରିକି ଆସନ୍ତି, ତା'ର ପରିଣାମ କ'ଣ ରହିବା ଉଚିତ। ଯଦି ଯେଉଁ ପରିଣାମ ଆପଣଙ୍କୁ ସୁଖଦାୟକ ହେବ, ସେଇ କାର୍ଯ୍ୟଟି କରିବାକୁ ଆପଣଙ୍କୁ ବହୁତ ଇଚ୍ଛା ପ୍ରକାଶ ହେବ। ଯେଉଁ କାର୍ଯ୍ୟଟି କରିଲେ ଆପଣ ଜାଣିକି କ'ଣ ବିରୁଡ଼ି ବସାକୁ ଟେକା ଫୋପାଡ଼ିବେ? କେବେ ବି କରିବେନି। କାହିଁକି? ଆପଣ ଜାଣିଛନ୍ତି ବିରୁଡ଼ି ମୋତେ କାମୁଡ଼ିବ, ମୋତେ ଦରଦ ହେବ, ମୋତେ ପେନ୍ ହେବ, ମୋ ଦେହ ଫୁଲିବ। କିନ୍ତୁ ଆପଣ ଏହି କାର୍ଯ୍ୟଟି ନିହାତି ଭାବରେ କରିବେ। କେଉଁ କାର୍ଯ୍ୟଟି କୁହନ୍ତି ତ? ଆପଣ ଯାଇକି କାହା ପାଖରେ ଟିଭି ସିନେମା ଦେଖିପାରିବେ। ଆପଣ କହିବେ, "Yes, I am very satisfied with this cinema." ମୁଁ ବହୁତ ଖୁସି। କାହିଁକିନା ଆପଣ ସିନେମା ଦେଖିଲେ ଭାବୁଛନ୍ତି ଆମର ଆତ୍ମା ତୃପ୍ତି ଲାଭ କରୁଛି। କିନ୍ତୁ ବିରୁଡ଼ି ବସାକୁ ଟେକା ମାରିଲେ ଆପଣ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହି ପରିଣାମକୁ ହିଁ ବିଶେଷ ଭାବରେ ଧ୍ୟାନ ଦେଇକି ପାଠ ଚୟନ କରିବା ଉଚିତ। ଶୈକ୍ଷିକ ତାତ୍ପର୍ଯ୍ୟ ଏଥିରୁ କ'ଣ ବାହାରିଲା ନା, ପ୍ରତିକ୍ରିୟା ଦେଖାଇଲେ ପ୍ରଶଂସା, ପୁରସ୍କାର ଦ୍ୱାରା ଉକ୍ତ ପ୍ରତିକ୍ରିୟାଟିକୁ ଆମେ ଦୃଢ଼ୀଭୂତ କରିପାରିବା। ତେଣୁକରି ଯେଉଁ ପ୍ରଶଂସା, ପୁରସ୍କାର, ଦଣ୍ଡ ବି କିଛି ଜାଗାରେ ଥିବ। ପିଲାଟିକୁ ଆମେ ଏମିତି କିଛି ଦେଇପାରିବା ନାହିଁ ଯେଉଁଥିରେ ସେ ଦଣ୍ଡ ପାଇବ। ତ ଆମକୁ ଏମିତି କିଛି ଜିନିଷ ଦେବାକୁ ପଡ଼ିବ ଯେଉଁଥିରେ ତାକୁ ସନ୍ତୋଷଜନକ ଏବଂ ତୃପ୍ତିଦାୟକ ଜିନିଷଟି ସେ ପାଇପାରୁଥିବ। ତାହା ହିଁ ହେଉଛି ଆପଣଙ୍କର ଶିକ୍ଷଣର ନିୟମ। ଏହି ତିନିଟା ଜିନିଷ ଆମେ ଅଭ୍ୟାସ କରାଇବା, ତା ପୂର୍ବରୁ ପ୍ରସ୍ତୁତି କରିବା ଏବଂ ତା ପାଇଁ ଗୋଟେ ପରିଣାମ, ଉପଯୁକ୍ତ ପରିଣାମ ରଖିବା, ତାପରେ ହିଁ ଶିକ୍ଷାର୍ଥୀଟି ଉଚିତ ଭାବରେ ଶିଖିପାରିବ। ଏହା ହିଁ ହେଉଛି ଥର୍ନଡାଇଙ୍କର ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଗୁରୁତ୍ୱ। ଠିକ୍ ଅଛି, ଏତିକି ଥିଲା ଭିଡ଼ିଓରେ। ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିଲେ ବହୁତ ବଡ଼ ଆଙ୍ଗୁଠିରେ ଦବାଇବେ। ଯେଉଁ ରେଡ଼୍ କଲର୍ର ବଟନ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ବଟନ୍କୁ, ତାକୁ ମଧ୍ୟ ଦବାଇବେ। ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲିବେନି। ନମସ୍କାର, ଧନ୍ୟବାଦ।